ଲୁଇ, ଦେଖ ଆଇସ୍କ୍ରିମ ବାଲା, ଚାଲ ଆଇସ୍କ୍ରିମ ଖାଇବା।
ଆଇସ୍କ୍ରିମ ହେଲେ ମୋ ପାଖରେ ପଇସା ନାହିଁ।
ଲୁଇ, ତୁ ନୁହଁ ଜମା ବି ଟେନସନ ନେନି, ମୋ ପାଖରେ ନା ପଇସା ଅଛି।
ତୁ ପଇସା କୋଉଠୁ ଆଣିଲୁ?
ମୋ ମାମା ନୁହଁ ମତେ ପକେଟ ମନି ଦିଅନ୍ତି ଆଉ ମୁଁ ସେଥିରୁ ଖର୍ଚ୍ଚ କରେ।
କଣ, ପକେଟ ମନି?
ହଁ, ପକେଟ ମନି। ତୁ ଟେନସନ ନେନି, ଚାଲ ଏବେ ଆମେ ଆଇସ୍କ୍ରିମ ଖାଇବା। ଭାଇନା, ମତେ ଗୋଟେ ଆଇସ୍କ୍ରିମ ଦେଲ, ଲୁଇକି ବି ଦେଲ।
ନିଅ।
Thank you.
Wow, tasty.
Ice cream ଖାଇ ମଜା ଆସିଗଲା ନୁହଁ? ଲୁଇ, ମୁଁ ଏବେ ଯାଉଛି ଘରକୁ, କାଲି ସ୍କୁଲରେ ଦେଖା ହବ, ହେଲା? Bye bye.
Okay, bye. ମୋ ପାଖରେ ତ ପଇସା ନାହିଁ, ମତେ ପକେଟ ମନି ଦରକାର।
କଣ ହେଲା ଲୁଇ, କଣ ପାଇଁ କାନ୍ଦୁଛୁ?
ମୋ ପାଖରେ ପକେଟ ମନି ନାହିଁ, ମୁଁ କିଛି କିଣି ପାରୁନି, ମତେ ପକେଟ ମନି ଦରକାର।
କଣ ପଇସା ଦରକାର? ପକେଟ ମନି? ମୋ ପାଖରେ ବି ତ ପଇସା ନାହିଁ, ମାନେ ମୋ ପାଖରେ ବି ପକେଟ ମନି ନାହିଁ। ଚାଲ ଗୋଟେ କାମ କରିବା, ଆମେ ଦି ଜଣ ଚାଲ ମାମାକୁ ମାଗିବା ପକେଟ ମନି। ମାମା, ମା।
କଣ ହେଲା ଚମ୍ପା?
ଏ ମାମା, ମୁଁ କଣ କହୁଥିଲି କି ଏଇ ଲୁଇ ତମକୁ କଣ କହୁଛି।
ନା ମାମା, ମୁଁ କହୁନି, ଚମ୍ପା କହୁଛି।
ଆରେ, ତମେ ଦି ଜଣ ଏମିତି କଣ ପାଇଁ ହଉଛ? ଯାହା କହିବାର ଅଛି ସିଧା ସିଧା କୁହ।
ଏ ମାମା, କଣ କି ଆମକୁ ନା ପଇସା ଦରକାର, ମାନେ ପକେଟ ମନି, ଆମ ପାଖରେ ପଇସା ନାହିଁ।
କଣ, ତମ ଦି ଜଣଙ୍କୁ ପଇସା ଦରକାର, ପକେଟ ମନି? ହଠାତ୍ କରି ଏମିତି ପଇସା କଥା କଣ ପାଇଁ କହିଲେ? ମତେ ଗୋଟେ କିଛି କରିବାକୁ ପଡ଼ିବ। ଶୁଣ, ଗୋଟେ ମିନିଟ୍ ତମେ ରୁହ ଦି ଜଣକ, ହେଲା? ମୁଁ ଆସୁଛି। ତମ ଦି ଜଣଙ୍କୁ ଟଙ୍କା ଦରକାର ଥିଲା ବା, ନିଅ। ଚମ୍ପା, ଏଇଟା ହଉଛି ତୋର କୁମ୍ପି, ମାନେ ସେଭିଂ ବକ୍ସ, ଆଉ ତୋର 500 ଟଙ୍କା। ଆଉ ଲୁଇ, ଏଇଟା ହଉଛି ତୋର କୁମ୍ପି, ମାନେ ସେଭିଂ ବକ୍ସ ଆଉ 500 ଟଙ୍କା। ତମ ଦୁଇ ଜଣଙ୍କ ରହିଲା ଇଏ ପକେଟ ମନି, ନିଅ। ନେ ଲୁଇ, ତୋର କୁମ୍ପି ଆଉ ଟଙ୍କା।
ୱାଓ!
ମାମା, କୁମ୍ପି ମାନେ ସେଭିଂ ବକ୍ସ ଆଉ ଟଙ୍କା। Thank you ମାମା।
ଏବେ ମୁଁ ତୁମ ଦୁଇ ଜଣଙ୍କୁ ତମର ଟଙ୍କା ଆଉ କୁମ୍ପି ଦେଇଦେଲି, ହେଲା? ଏବେ ଦେଖିବା ତମେ ଦୁଇ ଜଣ କିଏ କେତେ ସେଭିଂ କରୁଛି, ହେଲା?
ହଉ ମାମା, ବହୁତ ପଇସା ରଖିବି।
ହଁ ମାମା, ମୁଁ ନା ବହୁତ ଗୁଡେ ପଇସା ସେଭିଂ କରିବି।
ୱାଓ, 500 ଟଙ୍କା ମୁଁ ଏଥିରେ ପୁରେଇବିନି, ମୁଁ ଯାଉଛି, ମୁଁ ଏଇଠି କଣ କିଣିଦେବି।
ଆରେ, ମୋ ମାଉସୀ ଆସିଥିଲା, ମତେ 100 ଟଙ୍କାଟା ଦେଇଥିଲା, ଯାଉଛି ଏଥିରେ ପୁରେଇ ଦେବି। 500 ଟଙ୍କା ପୁରେଇଥିଲି, ଇଏ ହେଲା 100 ଟଙ୍କା, ମାନେ ମୋ ପାଖରେ ହେଇଗଲା 600 ଟଙ୍କାରେ।
ଆଉ ଆଜି ତ ମଜା ଆସିଗଲା।
ଏ ଲୁଇ, ତୁ ଏସବୁ ଜିନିଷ କୋଉଠୁ ଆଣିଲୁ?
ଯା, ଏସବୁ ମୋ ଟଙ୍କା ଆଣିଛି, ଯା ଯା।
ଆରେ ଲୁଇ ଏସବୁ କ'ଣ କିଣିକି ଆଣିକି ଆସିଛି? ଇଏ ତ ପଇସାର ମୂଲ୍ୟ ଟିକେ ବି ବୁଝିଲାନି। ସାଙ୍ଗେ ସାଙ୍ଗେ ଟଙ୍କା ଦେଲି, ସାଙ୍ଗେ ସାଙ୍ଗେ ଖର୍ଚ୍ଚ କରିଦେଲା। ନାଇଁ, ମତେ ଗୋଟେ କିଛି କରିବାକୁ ପଡ଼ିବ। ହଁ, ଏବେ ନାଟକ ଷ୍ଟାର୍ଟ କରୁଛି। ମୁଁ ଏବେ କ'ଣ କରିବି? ମୋ ଟଙ୍କା କୁଆଡ଼େ ଗଲା?
ମାମା, ମାମା, ତମର କଣ ହେଲା? ମାମା, ମାମା, କଣ ହେଲା?
ମାମା, କଣ ହେଲା?
ମୁଁ ଏଇଠି ବି ଟଙ୍କା ରଖିଥିଲି, ତମ ଜଣକୁ ଟଙ୍କା ଦେଲି, ତାପରେ ଏଇଠି ଘର ଖର୍ଚ୍ଚ ପାଇଁ ଟଙ୍କା ରଖିଥିଲି, ହେଲେ ଟଙ୍କା ନାହିଁ। ଏବେ ତମ ବାପା ଶୁଣିଲା ମାନେ ମତେ ଆଉ ରଖିବେନି। ମୁଁ ଏବେ କଣ କରିବି? କେମିତି ଘର ଖର୍ଚ୍ଚ କରିବି? ମା ଲୁଇ, ମୁଁ ତତେ 500 ଟଙ୍କା ଦେଇଥିଲି ପରା, ସେ ଟଙ୍କା ଦେଲୁ ମତେ, ମୁଁ ଘର ଖର୍ଚ୍ଚ କରିବି।
କଣ ପଇସା? ମୋ ପାଖରେ ନାହିଁ, ମୁଁ ଖର୍ଚ୍ଚ କରିଦେଇଛି।
ମାମା, ଟଙ୍କା ନାହିଁ। ଗୋଟେ ମିନିଟ ରୁହ ମାମା। ମାମା, ଏଇ ଦେଖ, ତମ ଟଙ୍କା ଦେଇଥିଲ 500 ଟଙ୍କା ଆଉ ମାଉସୀ ଦେଇଥିଲେ 100 ଟଙ୍କା, 600 ଟଙ୍କା। ଏଇ ଟଙ୍କା ନିଅ, ତମେ ଖର୍ଚ୍ଚ କରିବ, ଘର ଖର୍ଚ୍ଚ। ନିଅ ମାମା।
ଗୁଡ ଗାର୍ଲ ଚମ୍ପା, ତୁ ତୋର ପଇସା ଖର୍ଚ୍ଚ କରିନୁ, ତୁ ତୋର ଏଇ ପଇସା ତୋ ପାଖେ ରଖିଥା।
ସରି ମାମା।
ତୁ ସରି କଣ ପାଇଁ କହୁଛୁ? ତତେ ମୁଁ ଟଙ୍କା ଦେଲି, 24 ଘଣ୍ଟା ବି ହେଇନି, ତୁ ଟଙ୍କା ଖର୍ଚ୍ଚ କରିଦେଲୁ। ଏବେ ଦରକାର ବେଳେ ଆମ ପାଖରେ ପଇସା ନାହିଁ।
ମୋର ଭୁଲ ହେଇଯାଇଛି।
ପରା କାନ୍ଦିନି। ମୁଁ ତତେ ଟଙ୍କାର ମୂଲ୍ୟ ବୁଝିବା ପାଇଁ ଏମିତି ନାଟକ କରିଥିଲି। ଆଜି ତୁ କହିଲୁ, ସତରେ ଯଦି ଆମ ଟଙ୍କା ନଥାନ୍ତା ଘରେ, ତାହେଲେ ଆମେ ଏବେ ଘର ଖର୍ଚ୍ଚ କରିବା ପାଇଁ କେତେ ହଇରାଣ ହେଇଥାନ୍ତେ। ସେଇଥିଲାଗି ଟଙ୍କାର ମୂଲ୍ୟ ବୁଝିବା ପାଇଁ ମୁଁ ଏମିତି ନାଟକ କରିଥିଲି। ମୋ ମାଟା ପରା କାନ୍ଦିନି।
ମୁଁ ବୁଝିପାରୁଛି ତମେ କଣ କହୁଛ। ସରି।
ଲୁଇ ତ ଆମର